Thank you, viewers. Good afternoon, everyone. ଗୋଟେ ଇଣ୍ଟରଭ୍ୟୁରେ ପଢ଼ୁଥିଲି, ଜଣେ ଲେଡ଼ିଙ୍କ ଇଣ୍ଟରଭ୍ୟୁ। ସେ କହିଲେ, ସବୁ ତ କହିଲେ, କିନ୍ତୁ ମୁଁ ଟୁ ଲାଇନ୍ସ ପଢ଼ିବି, ସେଥିରୁ କହିବାକୁ ଚାହୁଁଛି, ଗୋଟେ ମେସେଜ୍ ଦେବାକୁ ଚାହୁଁଛି। ସେ କହିଲେ ତାଙ୍କର ଜଣେ ରିଲେଟିଭ୍ ତାଙ୍କୁ ଶହ ଶହ ଥର ଶୋଷଣ କରିଛନ୍ତି, ଶାରୀରିକ ମାନସିକ ଭାବରେ ବହୁତ ନିର୍ଯାତନା ଦେଇଛନ୍ତି, ବହୁତ ବଦନାମ କରିଛନ୍ତି, ବହୁତ କ୍ଷତି କରିଛନ୍ତି। ଶବ୍ଦରେ କହୁନି, ଆପଣ ବୁଝିସାରିବେଣି। ସବୁ ଭୁଲ କ'ଣ ସେଇ ବ୍ୟକ୍ତିର? ଏତେ ସହିବା ଆବଶ୍ୟକତା ନଥିଲା। ପିମ୍ପୁଡ଼ିକି ଜନ୍ଦାଟା କାମୁଡ଼ି ଦେଲେ ହାତ ପଳାଉଛି ସାଙ୍ଗେ ସାଙ୍ଗେ ମାରିବାକୁ। ଜଣକୁ ଏତେ ତ ଛାଡ଼ିଦେବାର ନଥିଲା। ଏତେ ଛାଡ଼ିଦେଲେ ସେ ସମାଜର ଅନେକ ଲୋକର କ୍ଷତି କରିବ, ବହୁତ କ୍ଷତି କରିବ, କରୁଛି ମଧ୍ୟ। ସେ ଇଣ୍ଟରଭ୍ୟୁ ପୁରା ପଢ଼ିଛି ମୁଁ ପେପରରୁ, ମନେ ପଡ଼ୁନି କେଉଁ ପେପର। ତାଙ୍କୁ ପନିସମେଣ୍ଟ ଦେବାର ଥିଲା ବହୁତ ଆଗରୁ, ଏବେ ନୁହଁ। ପନିସମେଣ୍ଟ ଦେଇଥିଲେ ନିଜର ଆତ୍ମସମ୍ମାନ ରକ୍ଷା ହେଇଥାନ୍ତା, ପରିବାରର ସମ୍ମାନ ରକ୍ଷା ହେଇଥାନ୍ତା, ସମାଜ ଅଧିକରୁ ଅଧିକ କଳୁଷିତ ହେବାର ରକ୍ଷା ହେଇଥାନ୍ତା, ଅନେକ ଜଣଙ୍କର ମାନହାନି ହେବାରୁ ରକ୍ଷା ହେଇଥାନ୍ତା। ବହୁତ ବଡ଼ କର୍ତ୍ତବ୍ୟ ଥିଲା। ଶିଶୁପାଳ ପାଇଁ କ'ଣ ଦରକାର? ଚକ୍ର ଦରକାର, ବଇଁଶୀ ନୁହଁ।